ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମର୍ଣ୍ଣିଂ ଟାଇମ୍, ସକାଳେ ଆମେ ରେଡ଼ି ହେଇକି ବାହାରି ପଡ଼ୁଛୁ ଯିବାକୁ ହସ୍ପିଟାଲ। ଛୁଆ ଦୁଇ ଜଣଙ୍କୁ ଆଜି ପୋଲିଓ ଦେବାର ଥିଲା, ତ ସେଥିପାଇଁ ରେଡ଼ି ହେଇକି ବାହାରି ପଡ଼ୁଛୁ ଆମେ ହସ୍ପିଟାଲ। ଏ ଦେଖନ୍ତୁ, ଟୁଡ଼ୁ ଆସିକି ଏଠି ତଳେ ଫୁଲ ତୋଳିକି ହାଏ କରୁଛି। ଆଉ ହଁ, ହଜବେଣ୍ଡ ବି ପଳେଇ ଆସିଛନ୍ତି। ତ ସେ ଆଜି ମର୍ଣ୍ଣିଂରେ ଆସିକି ପହଞ୍ଚିଲେ 4ଟା ବେଳେ। ଆଉ ଏବେ ଆମେ 9:30 ପାଖାପାଖି ହେଇଛି, ତ ଆମେ ବାହାରି ପଡ଼ୁଛୁ। ହଜବେଣ୍ଡ ତାଙ୍କ ଗାଡ଼ିକୁ ସଫା କରୁଛନ୍ତି। ଏତେ ଦିନ ହେଲାଣି ଗାଡ଼ି ଚାଲିନି, ତ ଧୂଳି ମାଟି ଲାଗିକି ପୁରା ଅବସ୍ଥା ଖରାପ ହେଇଯାଇଛି, ତ ଗାଡ଼ିକୁ କ୍ଲିନ୍ କରୁଛନ୍ତି। ଆଉ ଏବେ ଆମେ ଯିବୁ ପୋଲିଓ ଖୁଆଇବାକୁ ଛୁଆଙ୍କୁ। ତାପରେ ଆଜି ଆପଣଙ୍କୁ ଭିଡ଼ିଓରେ ବହୁତ ସାରା ସରପ୍ରାଇଜ୍ ଦେଖିବାକୁ ମିଳିବ। ଆଉ ନୂଆ ଲୋକମାନେ ବି ଆସିଛନ୍ତି, ତ ସେମାନଙ୍କ ସହିତ ବି ମୁଁ ଆପଣମାନଙ୍କୁ ଭେଟ କରେଇବି। ତ ଦୀର୍ଘ ତ ବର୍ଷେ ପରେ ସେମାନଙ୍କୁ ସାୟଦ ମୁଁ, ହଁ, ବର୍ଷେ ତ ହେଇଯିବ। ଆଉ ଗତ ବର୍ଷ ଲକ୍ଷ୍ମୀ ପୂଜାରୁ ଏ ବର୍ଷ ଲକ୍ଷ୍ମୀ ପୂଜା ହେଇଗଲା ବର୍ଷେ। ବର୍ଷେ ପରେ ମୋର ଦେଖା ହେଲା ସେମାନଙ୍କ ସହିତ। ଗୁଡଲି ମନ ପୁରା ହିଁ ଖୁସି ଅଛି। ତ ହସ୍ପିଟାଲରୁ ଆସିଲେ ମୁଁ ଆପଣମାନଙ୍କ ସହିତ ତାଙ୍କର ଦେଖା କରାଇବି। ଆଉ ଆଜି ବି ଥିଲା ସଣ୍ଡେ। ଯେହେତୁ ଆମେ ଆଶ୍ୱିନ ମାସରେ ଗୋଟେ ମାସ ମଙ୍ଗଳା ଓଷା କରୁ, ଆଇଁଷ ଖାଇନଥାଉ, ତ ସେଥିପାଇଁ ଆଜି ତ ନନଭେଜ୍ ଖିଆ ହେବ। ଆଉ ନନଭେଜ୍ ବି ମୋ ହଜବେଣ୍ଡ ଆଣିକି ଦେଖିବା, ଆଗେ ଛୁଆଙ୍କୁ ମୁଁ ଦେଇକି ଆଣେ ହେଉଛି ପୋଲିଓ। ହଜବେଣ୍ଡ କ'ଣ ନନଭେଜ୍ ଆଣୁଛନ୍ତି, ଯାହା ବି ଆଣିବେ, ଆଜି ତ ନନଭେଜ୍ ବନା ହେବ ଆଫ୍ଟର ୱାନ୍ ମନ୍ଥ। ୱାନ୍ ମନ୍ଥ ନୁହଁ, ତାଠୁ ଅଧିକ ହେଇଯିବ। ତ ଏବେ ଚାଲନ୍ତୁ ଯିବା ମୁଁ ଛୁଆଙ୍କୁ ପୋଲିଓ ଖୁଆଇବାକୁ। ତ ଆମେ ଆସିକି ପହଞ୍ଚିଗଲୁ ହସ୍ପିଟାଲରେ। ତାପରେ ଆସିକି ଫଟାଫଟ ମୋର ସବୁ କାମ ସାରିକି, ଗାଧେଇ ପାଧେଇକି ମୁଁ ପଳେଇ ଆସିଲି ରୋଷେଇ କରିବାକୁ। ହଜବେଣ୍ଡ ପଳେଇଲେ ଅଫିସ୍, ଯେହେତୁ ଏତେ ଦିନ ତାଙ୍କର ଅଫ୍ ଥିଲା, ତ ସେଥିପାଇଁ ସେ ଆଜି ସଣ୍ଡେ ହେଲେ ବି ସେ ପଳେଇଲେ ଅଫିସ୍। ତ ମୁଁ ଆଜି ବନେଇବି ଚିକେନ୍। ଆକ୍ଚୁଆଲି ହଜବେଣ୍ଡ ଆଜି ମାଛ ଆଣିଥାନ୍ତେ, କିନ୍ତୁ ତାଙ୍କୁ ଭଲ ମାଛ ମିଳିଲାନି। ବହୁତ ଲେଟ୍ ହେଇଗଲାଣି ନା, ସେଥିପାଇଁ ଭଲ ମାଛ ବି ସେ ପାଇଲେନି, ତ ଚିକେନ୍ ନେଇ ଆସିଲେ। ମୁଁ ଏବେ ବନଉଛି ଚିକେନ୍। ତ ଦେଢ଼ ମାସ ପରେ ଆଜି ଆଇଁଷ ଖିଆଯିବ। ଆଉ ହଁ, ଗୋଟେ କଥା ମୁଁ କହି ରଖିବି, କିଛି ଲୋକ କହିବେ କାର୍ତ୍ତିକ ମାସରେ ନନଭେଜ୍ ଖାଉଛ। ଆମେ କାର୍ତ୍ତିକ ମାସରେ ମୁଁ ନନଭେଜ୍ ଖାଏ, ମାନେ ଖାଲି ପଞ୍ଚକ ସେଇ 5-7 ଦିନଟା ଆମେ ଖାଉନା, ବାକି ନହେଲେ ମୁଁ ଖାଉ। ତାପରେ ଦେଖନ୍ତୁ କିଏ ଆସିଛନ୍ତି। ତ ମା ଆସିଛନ୍ତି। ହଜବେଣ୍ଡ ଯାଇଥିଲେ ଲକ୍ଷ୍ମୀ ପୂଜାରେ, ତ ମାଆଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି। ମା ଏବେ ଆମ ପାଖରେ ରହିବେ କିଛି ଦିନ। ତ ତାଙ୍କ ସହିତ ବହୁତ ବଢ଼ିଆ ବଢ଼ିଆ ମୋମେଣ୍ଟ ମୁଁ କ୍ୟାପଚର୍ କରିବି, ସେଗୁଡ଼ା ସବୁ ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ତ ବହୁତ ଭଲ ଭଲ ମୋମେଣ୍ଟ ଆଗକୁ ଦେଖିବାକୁ ମିଳିବ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ସବସ୍କ୍ରାଇବ୍, ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ମୋର ଆଳୁକୁ ମୁଁ ଫ୍ରାଏ କରିକି ରଖିଦେଇଥିଲି, ଚିକେନକୁ ବି ଧୁଆଧୁଇ କରିକି ପୁରା ଭଲସେ ମ୍ୟାରିନେସନ୍ ବଗେରା କରିକି ରଖିଦେଇଥିଲି। ମାଆଙ୍କ ପାଇଁ ଭେଜ୍, ତ ସେ ନନଭେଜ୍ ଖାଇବେନି, ତାଙ୍କ ପାଇଁ ଭେଜ୍ ବନା ହେଇଯାଇଛି ଅଲରେଡ଼ି। ଆଉ ଏବେ ମୁଁ ଲାଗି ପଡ଼ିଛି ଚିକେନ୍ ବନେଇବାରେ। ଆଉ ହଁ, ମୋ ସାନ ଯାଆ ଯିଏ, ସିଏ ବି ଆସିଛି ଯୋଡ଼ାରେ, ତ ତା ବାପ ଘର ଅଛି, ତ ସେ ଆସିଛି। ମୁଁ ତାକୁ ବି ଆଜି ଇନଭାଇଟ୍ କରିଛି ଘରକୁ ଆସିବାକୁ ଖାଇବାକୁ। ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ହେଉଛି, ଏଇଟା ତ ବହୁତ ଦିନ ତଳରେ ମୁଁ ଆପଣମାନଙ୍କ ସହିତ ସେୟାର କରିବା କଥା, କିନ୍ତୁ ମାନେ ପୁରା ତାମ ଝାମରେ ମୁଁ ପୁରା ଭୁଲି ଯାଇଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ମାନେ ମୋ ସାନ ଯା ଯିଏ, ସିଏ ପ୍ରେଗନେଣ୍ଟ ଅଛି, ତ ତାକୁ ବି ମୁଁ ଆଜି ଇନଭାଇଟ୍ କରିଛି ଘରକୁ ଆସିବାକୁ। ତ ଏମିତି ହିଁ ଆଜି ଦିନଟା ପୁରା ତ ମାନେ ମଜାମସ୍ତିରେ ବିତିବ। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି, କେମିତି କ'ଣ। ଆଉ ଭିଡ଼ିଓ ଭଲ ଲାଗିବ ଯଦି ପ୍ଲିଜ୍ ଲାଇକ୍ କରିଦେବେ। ଚାଲନ୍ତୁ, ମୁଁ ବି ଫଟାଫଟ ସେ ରୋଷେଇବାସ ସାରିନିଏ, ଅଲରେଡ଼ି ଲେଟ୍ ବି ହେଇଗଲାଣି।
ଟୁଡୁ, ମା ଢୁକେ ପିଇବେନି। କାହାକୁ ଶିଖେଇନାହାନ୍ତି? ହଁ।
ପିଇ ସାରିଲା ପରେ ଆମେ ସମସ୍ତେ ବସିକି ଗପସପ ହେଉଥିଲୁ, ଟିଭି ଦେଖିଲୁ, ବହୁତ ସାରା ଆଜି ମଜାମସ୍ତି କଲୁ। ମନ ଆଜି ପୁରା ମୋର ଖୁସି ହେଇଯାଇଛି, ମାନେ ଏତେ ସାରା ମଜାମସ୍ତି। ଆମ ମେନ୍ ତ ହେଉଛି ଗୁଡଲିର ମନ ଖୁସି, ତାକୁ ଦେଖିକି ମୋତେ ବେଶୀ ଭଲ ଲାଗୁଛି, କାରଣ ଏତେ ଦିନ ହେଲାଣି ସେ ଦେଖିନଥିଲା ନା ସମସ୍ତଙ୍କୁ। ତ ମାଆଙ୍କୁ ପାଇକି ତା ମନ ଏତେ ଖୁସି ଯେ ମାନେ କହିବା କଥା ନାହିଁ। ତାପରେ ଏଇଟା ଇଭିନିଂ ଟାଇମ୍, ସବୁ କାମ ଦାମ ସାରିକି ଏପଟେ ମୁଁ ବସେଇଦେଲି ଚାହା। ଗୋଟେ ସାଇଡ଼୍ରେ ଛୁଆଙ୍କର କ୍ଷୀର ଫୁଟେଇବାକୁ ବସିଛି, ଆଉ ଗୋଟେ ସାଇଡ଼୍ରେ ଚାହା ବସେଇଛି। ଲୁଗାପଟା ସବୁ ଧୁଆ ଧୁଇ ମୋର ସରିଗଲାଣି, ଆଉ ଏବେ ଗ୍ୟାସ୍ ଫ୍ୟାସ୍ ବି ପୋଛି ପୁଛାଇକି ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ମାଆଙ୍କୁ ସମସ୍ତଙ୍କୁ ଦେବି ଚା ପିଇବାକୁ। ଆଉ ଆଜି ଟିକେ ଗରମ ଲାଗୁଛି, ମାନେ ଏତେ ଗରମ ଲାଗୁନି, କିନ୍ତୁ ତା ବି ହାଲକା ଫୁଲକା ଟିକେ ଗୁଳୁଗୁଳି ଆଜି ହେଉଛି। ତ ଦେଖନ୍ତୁ, କଥା କଥାରେ ମୋର ଏଠି ଚା ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ସମସ୍ତଙ୍କୁ ଚାହା ଦେବା ଆଉ ଦେଖିବା ଇଭିନିଂରେ ସମସ୍ତେ କ'ଣ କ'ଣ ଖାଇବାକୁ ଇଚ୍ଛା କରୁଛନ୍ତି। ତ ନନ୍ଦୁକୁ କହିବି, ସେ ଆଣିକି ଦେବ ଚା। ତ ଏଇଠି ମୁଁ ଚା ନେଇକି ଯାଉଛି, ମାଆଙ୍କୁ ଦେବି। ତାପରେ ମୁଁ ମାମାକୁ ପଚାରିଲି କ'ଣ ଖାଇବୁ, ସିଏ କହିଲା ଗୁପଚୁପ୍ ଖାଇବ। ତ ସମସ୍ତଙ୍କ ପାଇଁ ଏଠି ଗୁପଚୁପ୍ ଆଣିଲୁ। ଆଉ ମାଆ ଗୁପଚୁପ୍ ଖାଆନ୍ତିନି, ତ ତାଙ୍କ ପାଇଁ ସିଙ୍ଗଡ଼ା ଆଳୁଚପ୍, ନା ସେ ତ ସିଙ୍ଗଡ଼ା ବି ଖାଆନ୍ତିନି, ଆଳୁଚପ୍ ବରା ତାଙ୍କ ପାଇଁ ଅଣା ହେଇଥିଲା। ଆମେ ସମସ୍ତେ ମିଶିକି ଏଠି ଖାଉଛୁ। ତାପରେ ମାମା ଏବେ ପଳେଇବ ତାଙ୍କ ଘରକୁ, ଆଉ ରାତି ତ ହେଇଗଲାଣି, ଆଉ ଭିଡ଼ିଓଟା ବି ଆଉ ଅଧିକ କଲେ ବହୁତ ବଡ଼ ହେଇଯିବ। ତ ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଆଉ ମଜାଦାର ଭିଡ଼ିଓ ସହିତ। ତ till then take care, tata, bye bye, good night, ଜୟ ଜଗନ୍ନାଥ।